ମୁଁ ତ ପରଦିନଠୁ ସମ୍ବଲପୁର ଯାଇଥିଲି। ମୋର 5ଟା ଗାଡ଼ି ହାଇୱା ସେଠି କାମ ହେଉଛି। କାଲି ରାତି 11ଟାରେ ପହଞ୍ଚିଲି। ଆଉ ମୁଁ କେତେବେଳେ ଥିଲି ତାକୁ ରେପ୍ କଲି। ମୁଁ କାହା କେଉଁ ଜାଗା ବାଡ଼ିରେ ସଂଶ୍ଳିଷ୍ଟ ନାହିଁ। ମୋତେ ଆସିକି 51 ବର୍ଷ ଅଧେ ହେଇଗଲା, କାହା ଜାଗା ବାଡ଼ିରେ ମୋର ସଂଶ୍ଳିଷ୍ଟ ନାହିଁ କି ବି ମୋର ଦାଦାଗିରି ନାହିଁ କାହା ଜାଗା ଉପରେ, କି କାହାଠୁ ନେଇକି ଚଳିବା ମୋର ସେଗୁଡ଼ା ନାହିଁ। ଆଉ ମୁଁ ତା ଜାଗା ନେଲି କ'ଣ, ସେ ମୋ ନାଁରେ ରେପ୍ କେସ୍ ଦେଇଛି। ମାନେ କ'ଣ ପାଇଁ ରେପ୍ କେସ୍ ଦେଇଛି? ଥାନାବାଲା ଆଜ୍ଞା ମୋତେ ଫୋନ୍ କରିଥିଲେ, କହିଲେ ଆପଣଙ୍କ ନାଁରେ କ'ଣ ଅଭିଯୋଗ ହେଉଛି। ମୁଁ କହିଲି ଆପଣ ଇନକ୍ୱାରି କରୁନାହାନ୍ତି, ମୁଁ କେଉଁଠି ଥିଲି? ଆରେ ମୁଁ ଥିଲି, ମୋର ସେ ଜାଗା ପରେ କ'ଣ ଅଛି? ତା ବାପା ଜାଗା, ସିଏ ତାର ଅଧିକାର ତାର ଅଛି, ସିଏ ତାର ଯିବ। ମୁଁ ଚକୁଳିକିଆ ଲୋକ, ବିନ୍ଦଗଳିଆରେ କ'ଣ ଅଛି? ସେଦିନ ମୁଁ ପମ୍ପ ହାଉସ୍ଟି ଯାଇଥିଲି। ଆମର ସେ ପମ୍ପ ହାଉସ୍ଟି ଆମର ମଶାଣି କାମ ହେଉଥିଲା। ମୁଁ ଜେସିବି ଲଗେଇବାକୁ ଯାଇଥିଲି। ସେଥିରେ ଆସିଲା ବେଳେ ତା ଭାଇ ଅକ୍ଷୟ ଏବଂ ସେ ରମେଶ ରାଉତ ସେଠି ସେ ସୁସାହୁ ପାଖେ ଠିଆ ହେଇଥିଲେ। ମୁଁ ସେଇଠୁ ଦେଖିଲି, ଆରେ କ'ଣ ପାଟିତୁଣ୍ଡ ହେଉଛି? ମୁଁ ଆରେ ପାଟିତୁଣ୍ଡ କର ନାହିଁ, କ'ଣ ହେଇଛି ତମ ଭିତରେ ଗୋଟେ ଡିସାଇଡ଼ କର। ଆରେ ତ ଆମେ କୋର୍ଟ କଚେରୀ ଯିବା, ଡିସାଇଡ଼ କରିବ କୋର୍ଟ। କାହିଁ ଆମ କେସ୍ କ'ଣ ଆମେ ଡିସାଇଡ଼ କରିପାରିବା ନାହିଁ କି? ତମର ଯାହା ଅଛି ଜମି ଝାମେଲା ଏ ଡିସାଇଡ଼ କରିଦଉନା। ମୁଁ ସେଠୁ କଥାବାର୍ତ୍ତା କରିବା ଦ୍ୱାରା ସେମାନେ ରାଜି ହେଲେ ମୋ ପ୍ରସ୍ତାବରେ ଏବଂ କାଲି ଦିନ 11ଟାରେ ରହିଲା। ଏଇଟା କେଉଁଦିନ? ଶୁକ୍ରବାର ନା କେଉଁଦିନ ଗୋଟା କେସ୍ ଗୋଟା। ତେଣୁକରି ରହିଲା ଭିତରେ ତା ପଛକୁ ମୋତେ ରମେଶ, ମୁଁ ଆସିଲି ଏଠି 11ଟା 11:30 ସୁଦ୍ଧା। ତା ପଛକୁ ରମେଶ ଫୋନ୍ କଲା, ଭାଇ କେଉଁଠି? ମୁଁ ଆରେ ମୁଁ ଥାନା ଆଗରେ ରହୁଛି ଆମ ମିଟୁ ଘରେ, ଆଉ ସେଇଠିକା। ସେଇଠୁ ଆସିଲା ନାହିଁ, ପୁଣି ଲେଟ୍ ହେଲା। 12:45 କି ମୁଁ ଫୋନ୍ କଲି, ମୁଁ ଆରେ ରମେଶ ଆସୁନୁ, ମୁଁ ଗାଧେଇ ଯିବି, ଘଣ୍ଟାଏ ଏକା ସୁଇଚ୍ ରହିବ, କାହିଁ ଝାଡ଼ା ବସିବି, ଦାନ୍ତ ବସିବି, ଗାଧେଇବି, ମୋର ଘଣ୍ଟାଏ ଲେଟ୍ ହେବ, ତୁ ଘଣ୍ଟାଏ ପରେ ନହେଲେ ଆସିବୁ। କହିଲା ଭାଇ ଠିକ୍ ଅଛି, ମୁଁ 2ଟା ବେଳେ ଯାଇ ପହଞ୍ଚିବି। ରମେଶ ତାଙ୍କର କ'ଣ ତା ପିଇସିର ଦାଠୁଙ୍କର ତାଙ୍କର ବନ୍ଧୁବାନ୍ଧବ କ'ଣ ପିଇସିର ତାର ଇଏ। ସେଇଠୁ ମୁଁ ଫୋନ୍ କଲି। ଫୋନ୍ କଲା ପରେ ରମେଶ ଆସୁନୁ। ନା ଭାଇ ଗାଡ଼ିରେ ଯାଉଛୁ। ପୁଣି 5 ମିନିଟ୍ ଗଲା ପରେ, ଆରେ ରମେଶ କ'ଣ ହେଲା? ମୁଁ ମୋର ଖାଇବି, ଖାଇନି, ମୋତେ ଭୋକ କଲାଣି, ମୁଁ ଖାଇବି। ନା ଭାଇ ଆଉ ସେମାନେ ଡାକୁଛନ୍ତି ଜାଗା ଉପରକୁ ଆସ। ମୁଁ ଜାଗା ଉପରକୁ ମୁଁ କାହିଁ ଯିବି? ତମେ ଯଦି ଡିସାଇଡ଼ କରିବା କଥା କାଲି କରିବ, ମୋର ସେ ଜାଗା ଉପରେ କ'ଣ ଅଛି, ମୁଁ କାହିଁ ସେ ଜାଗା ଉପରକୁ ଯିବି? ସେଠୁ ମୁଁ କହିଲି ଠିକ୍ ଅଛି, ସେ ଟଲି ନହେଲେ ମିଲିକି ଫୋନ୍ ଦେଲୁ, ମୁଁ କଥା ହେବି। ବୋଲି କ'ଣ ହେଲା କହିଲ ମୋତେ, ଆସିବ ନା ଆସିବ ନାହିଁ? ନା ନାଇଁ, ଆଗ ଜାଗା ଦଖଲ ଯେଉଁ ଜାଗା ଆଗ ସଫା ବନ୍ଦ ହଉ, ତାପରେ ତୁ ଡିସାଇଡ଼ ହବ। ମୁଁ କହିଲି ତମେ ତ ରାଜି ହେଲେ, ତୋ ଭାଇ ତ ନିଜେ କହିଲା ଅକ୍ଷୟ ରମେଶ ରାଜି ହେଲା। ରାଜି ହେଲାକୁ ମୁଁ ମୋର ଆଇଲି। ମୋର ଥରେ ଚକୁଳିକା ବି ମୁଁ ସେ ଜାଗା ଉପରକୁ କାହିଁ ଯିବି? ତମ ଜାଗା ତମେ ତମର କ'ଣ କରିବା କଥା କରୁନା। ନା ଆମେ ଆମର ମାନେ ବନ୍ଦ କରିବୁ, ଜେସିବି ବନ୍ଦ କରିବୁ। ଅଗଡ଼। ମୁଁ କହିଲି ଜେସିବି ମୋର ଲାଗିଛି ନା ମୋର ଇଏ କରିଛି ନା ବନ୍ଦ କରିବ ତମେ ଜାଗା? ତମ ଜାଗା ତମେ ବନ୍ଦ କରିବ, ମୋର ଚକୁଳିକା ଲୋକ ବିନ୍ଧ ଗଳିଆରେ କ'ଣ ଅଛି? ତମେ ଡିସାଇଡ଼ ବାଡ଼ୁ ତୋ ଭାଇ ରାଜି ହେଲା ବୋଲି ମୁଁ ଏଥିରେ ପଶିବା କଥା। ଯଦି ଡିସାଇଡ଼ ସେଇଠି ରାଜି ନ ହେଇଥାନ୍ତା, ତୋ ବାଟରେ ତୁ ମୋ ବାଟରେ ମୋ ବାଟରେ ଆସିଥାନ୍ତେ। ତେଣୁକରି ସେ କହିଲା ମୋତେ ଅକ୍ଷୟ କିଏ, ଅକ୍ଷୟ କିଏ? ମୁଁ କହିଲି ଅକ୍ଷୟ କିଏ କ'ଣ ତୁ ଜାଣିନୁ? ତୋରି ଭାଇ, ଗୋଟାଏ ମାଠୁ ଜନ୍ମ। ଆଜି ତୋରି ମା ଚଉନାଉତୁ ଅଂଶରେ ଥିଲାବେଳେ, ଯେଉଁ ସମ୍ପତ୍ତି ଥିଲାବେଳେ ବାପା ମା ସମସ୍ତଙ୍କର ଅଧିକାର, ମାନେ ସ୍ତ୍ରୀ ଅଧିକାର। ଆଜି ତମ ଦି ଭଉଣୀକି କାଟିକି ଏ ଦି ଭାଇ ମା ସବୁ ଯାକ ସମ୍ପତ୍ତି ବିକିଦେଲେ। ସେମାନେ ଯେତେବେଳେ ଭଉଣୀକି ଅନେଇଲେ ନାହିଁ, ତୁ ଆଜି କହୁ ତୋ ଭାଇ ଆସିକି ବିକିକି ନିଜେ ଜାଗା ଆସିକି ଦଖଲ କରିବାକୁ ଆଇଛି। ମୁଁ ସେଥିପାଇଁ ଡିସାଇଡ଼ ବାଟକୁ କହିଲି, ତୁ ଯଦି କହୁଛୁ ଅକ୍ଷୟ କିଏ, ତାହେଲେ ଅକ୍ଷୟ ତ କିଏ ନୁହଁ, ମୁଁ ବି କିଏ, ମୁଁ କାହିଁକି ସେଠିକି ଯିବି? ତୋ ଜାଗାକୁ ଦଖଲ କର। ଏତିକି କହୁଛି କଥାବାର୍ତ୍ତା ମୋର ନେନେ ନାହିଁ ନା ନେନେ ନାହିଁ।